ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ ବ୍ଲକ ରାମଚନ୍ଦ୍ରପୁର ଅନ୍ତର୍ଗତ ଗୋଳକୁଣ୍ଡା ଗ୍ରାମର ଦ୍ୱିତୀୟ ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଜଘନ୍ୟ କଙ୍ଗାରୁ କୋର୍ଟ। ସୂଚନା ଅଛି କି 2 ନମ୍ବର ୱାର୍ଡରେ ଅଜୟ ଦଳାଇ ନିଜ ଘରେ ପିଲାଦିନୁ ରହି ଆସୁଥିଲେ। ପୂର୍ବରୁ ଶୁଦ୍ଧିକ୍ରିୟାକରଣକୁ ନେଇ ଅଦ୍ୟବିଧି ଏବେ କଙ୍ଗାରୁ କୋର୍ଟର ଶିକାର ହେବାକୁ ପଡ଼ିଛି। 23 ତାରିଖ ଦିନ 12ଟା ସମୟରେ ଉକ୍ତ 2 ନମ୍ବର ୱାର୍ଡର ପୂର୍ଣ୍ଣଚନ୍ଦ୍ର ଦଳାଇ, ଗୌତମ ଦଳାଇ, ପ୍ରଦୀପ ଦଳାଇ, ଦଶରଥ ଦଳାଇ, ରବୀନ୍ଦ୍ର ଦଳାଇ ମିଳିତ ଭାବରେ ରଶ୍ମିତା ଦଳାଇ ଓ ତାଙ୍କ ସ୍ୱାମୀ ଅଜୟ ଦଳାଇଙ୍କୁ ଆକ୍ରମଣ କରିବା ସହିତ ଗାଁରୁ ବିଦା କରିଦେଇଛନ୍ତି। ଏବେ ପରିବାର ସମସ୍ତ ସଦସ୍ୟ ନିଜ ଶ୍ୱଶୁର ଘର ହରିହର ଦଳାଇଙ୍କ ଘର ଆଶ୍ରୟ ନେଇଛନ୍ତି। 14 ଦିନ ହେବ ଗାଁରୁ କଙ୍ଗାରୁ କୋର୍ଟ ଦ୍ୱାରା ବାସନ୍ଦ ସେମାନଙ୍କୁ କରାଯାଇଥିଲା। ଘରେ ଏକମାତ୍ର ମା ରହୁଛନ୍ତି। ବୟସ ତାଙ୍କର 60ରୁ 70 ହେବ। ବୁଢ଼ୀମା ଏକୁଟିଆ ଥିବାବେଳେ ଘରୁ ଦବଙ୍ଗଗିରି ସାଜିଥିବା ଅସାମାଜିକ 5 ଜଣ ଘରୁ 5ଟି ଛେଳି ଚୋରେଇ ନେଇଯାଇଛନ୍ତି। ଜୀବନ ବଞ୍ଚାଇଥିବା ନଳକୂପକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ବରୀ ରାମଚନ୍ଦ୍ରପୁର ଥାନା ସହିତ ଫୋନ୍ରେ ଏ କଙ୍ଗାରୁ କୋର୍ଟ ବିଷୟରେ ପଚାରି ବୁଝିଥିଲେ। ଉତ୍ତରରେ ଭାରପ୍ରାପ୍ତ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ମତ ପ୍ରଦାନ କରିଥିଲେ।
ଆଉ ମୋ ପୁତୁରା ମାନେ ସବୁ ଦିଅର ମାନେ ପୁତୁରା ମାନେ କଲେ ମାଡ଼ଗୋଳ। ମୁଁ ସେଇଆକୁ ଟିକେ କହିନି ବୋଲି ମୁଁ ଆମକୁ ନେଇ ଘରେ ପୁରେଇ କବାଟ ଦେଇଦେଲେ। କହିଲେ ଏ ପଦାକୁ ବାହାର କରିଦେମୁନୁ, ଏ ସରକାର ରାସ୍ତାରେ ଚଲେଇ ଦେମୁନୁ, ଆଉ ପାଣି ଏଠି ଛଡ଼େଇ ଦେମୁନୁ ଗଭର୍ଣ୍ଣମେଣ୍ଟ ରାସ୍ତାରେ। ଆଉ କହିକି ଲାଷ୍ଟକୁ ରହିଲେ, ଆମ ଘରେ ପୁରେଇକି ରଖିଲେ। ପଛରେ କ'ଣ କଲେ, ଏଇଠୁ ଭାଙ୍ଗିଦେଲେ ମୋ ଟ୍ୟୁବୱେଲକୁ ବାଡ଼େଇକି ଭାଙ୍ଗି ଭୁଙ୍ଗି ଦେଇକିରି। ଏଠୁ ଫେର କ'ଣ କଲେ, ଏମିତି ରଖିଲେ। ଆମକୁ ଯାଇଥିଲେ ଗୋଟେ ଲୋକ ବାହାର କରିବା ନାହିଁ, ବାହାର କରିଦେଲେନି। ଫେର କିଳା ବାଡ଼ି ଧରି ବସିଲେ। ବସିଲା ପରେ ମୁଁ ଲୁଚିକି ଆସିକି ଯାଇ କେସ୍ ଦେନି ଥାନାରେ।
କାହିଁକି ଏମିତି କାହିଁକି କରୁଛନ୍ତି?
କାହିଁ ସିଏ ତାଙ୍କର ବେଳୁ ଆଗରୁ 40 ବର୍ଷର କାହାଣୀକି ନେଇକି ଏଇଠୁ ନଗେଇଛନ୍ତି ମୋ ସାଙ୍ଗରେ ବହୁତ ଝାମ୍ବିଲା।
କଣ ସେ କାହାଣୀ କଣ କହିବେ କି?
ସେ କାହାଣୀ ପା ଏଇଆ, ମୋ ଶ୍ୱଶୁର ତାଙ୍କର 40 ବର୍ଷ ହେଲା ତ ତାଙ୍କର ପିତଳା କାଟି ତାଙ୍କୁ ଶୁଦ୍ଧି ହେଇ ପଡ଼ିଥିଲେ। ଆମ ଶ୍ୱଶୁର କହିଲେ ଆମର ଶୁଦ୍ଧି ଫାବୁନି, ଆମେ ବଦଲଗି ମାଧ୍ୟମରେ କରିବାକୁ ଚାହିଁନୁ। ସିଏ ଆମ କଥାରେ ରାଜି ହେଲେନି କି ଆମେ ପଣ୍ଡିତ ଡାକିବାକୁ କହିନୁ, ସେଥିପାଇଁ ରାଜି ହେଲେନି। ତ ଆମକୁ ଏମିତି ଗୋଟେ କାମ ପଇଲା, ଫେର ଜବରଦସ୍ତ ଦି ଭାଇଙ୍କି ଡାକିକି ନେଲେ। ନେବା ପରେ ଫେର ଝଗଡ଼ା ମାଡ଼ଗୋଳ କଲେ, ଆସି ଘରେ ପଶି ବାଡ଼େଇବାକୁ କହିଲେ, ବାଡ଼େଇକି ମାରିଦେମୁ। 40 ବର୍ଷର କାହାଣୀ ଏଇଭଳିଆ କରିବାରେ ଫେର ଆମର ଥାନାରେ ଯାଇ ଅଭିଯୋଗ ମୁଁ ଜଣାଇଥିଲି।
କାଲି ରାତିରେ ମୋତେ ଛେଳି ଚୋରି
ମୋ ସ୍ୱାମୀମାନେ କି ମୋ ଘର ପରିବାର କେହି ବାହାରି ପାଇଲେନି। ମୁଁ ଏକାଟିଆ ଆସି ମୋ ପୁଅକୁ ଧରି ଯାଇ ଜଣେଇଥିଲି। ଜଣେଇଲା ପରେ ଥାନାବାଲା ମୋତେ କିଛି ବୁଝେଇ ଦେଲେନି।
କିଛି ବୁଝିଲାନି।
କହିଲେ ଆମେ ଏଇଟା ଫଇସଲା କରି 5ଟା ବେଳକୁ କରିପାରିଲେନି। ନ କରିବା ସହିତ ମୁଁ 3 ଦିନ ପରେ ଫେର ଯାଇ କେସ୍ ଦେଲି। ଦେଲା ପରେ ବି ସିଏ ଟାଇମ୍ ନେଇଗଲେ, କହିଲେ ହଁ ଆମେ ନେଇକି ଫଇସଲା କରିବୁ। ତାଙ୍କୁ କ'ଣ ଡକେଇକି ନେଇ ରଖିଲେ, ଫେର ଛାଡ଼ିଦେଲେ। ଫେର ଥରେ ମୋତେ ଡକେଇଲେ, କହିଲେ ଆସ ଏଇଠି। ମୁଁ ଯେମିତି କନି, ସିଏ ତାଙ୍କର ତ ଦେଇଛନ୍ତି ଟାଇମ୍। କହିଲେ ଆମେ 20 ତାରିଖ ଦିନ ନେଇ ଫଇସଲା କରିବୁ। କଲା ଭିତରେ 20 ତାରିଖ ଫେର ଦେଖିଲା କାଲି ସେଇଠୁ ଛେଳି ଫେରି ଚୋରି କରିକି ନେଇଗଲେ।
କାଲି ରାତି ଛେଳି ଚୋରି।
ନବା ସହିତ ମୋ ଶାଶୁ ଗାଳି ଦେଲା, ଦବା ସହିତ ଆଜି ମୋ ଶାଶୁକୁ ମାରି ଫେର 4ଟା ଛେଳି ଚୋରି କରି ନେଇଯାଇଛନ୍ତି। ଆଜି ଦିନରେ ନେଇଯାଇଛନ୍ତି, ଜବରଦସ୍ତ ମାରି ଧରିକି ନେଇ ପଳେଇଛନ୍ତି। ଦେଖିଲା ବେଳକୁ ମୁଁ କେସ୍ ଦେଇଛି ବୋଲି ସେ ଥାନା ବାଲା ଏଇଖୁଣି କହୁଛନ୍ତି ଯେ ଆମେ କିଛି ଶୁଣୁମୁନୁ। ଫେର 4ଟା ବେଳକୁ ଆଜି ଡକେଇବାକୁ କହିଛନ୍ତି। କହିଲେ 4ଟା ବେଳକୁ ତମକୁ ଡକେଇବୁ। ଡକେଇଲା ପରେ ଯାହା କରିବେ ତାଙ୍କର। ଆଉ ଆମେ ଏଇ କଥାଟା ଶୁଣିଛୁ, ଆଉ କିଛି ଅସୁବିଧା ନାହିଁ। ଆମର ପାଣି ଫାଣି ପାଉନୁ ବୋଲି ଏଠି ଆସି ବନ୍ଧୁ ଘରେ ପଡ଼ିକି ରହିଛୁ। ଆଉ ଯୋଉ ବାପ ହରି ଦଳେଇ ଘରେ।
ବନ୍ଧୁ ଘରେ କାହା ଘରେ ଅଛନ୍ତି? ସେ ଆପଣ କଣ ହବ?
ମୋ ବାପା।
ମୁଁ ଅଜୟ ଦଳାଇ, ମୋ ଘର ଗୋଳକୁଣ୍ଡ, ୱାର୍ଡ଼ ବାଇ 2, ନଈ ସେପାରି। ମୁଁ ଏଠିକି ଆସିକି ଆଜିକି 13 ଦିନ ହେଲା ରହିଲିଣି। ଆଉ ମୋ ପାଇଁ କିଛି ଗୋଟେ କୌଣସି ଥାନାରେ ବି ମଧ୍ୟ ସାହାଯ୍ୟ ପାଇପାରୁନାହିଁ। ମୁଁ ପ୍ରଥମ ମେଡ଼ିକାଲ ବାହାରିଛି, ମୋ ଦେହ ଖରାପ। ମେଡ଼ିକାଲ ଗଲା ମଧ୍ୟରେ ମୋତେ ଗଭର୍ଣ୍ଣମେଣ୍ଟ ରାସ୍ତା ବନ୍ଦ କରିଦେଲେ। ଘରେ ପୂରେଇକି ଚାବି ଦେଇ ବାର ପୋତିକିଣି ରଖିଲେ। ମୋ ଟ୍ୟୁବୱେଲକୁ ଭାଙ୍ଗିଦେଲେ। ମୁଁ କିଛି ଆଶ୍ରୟ ନ ପାଇକି ଥାନାରେ ଜଣେଇନି, ଥାନାରେ ଅଭିଯୋଗ କରିନି। ଅଭିଯୋଗ ଥାନାରେ କିଛି ଏ ପର୍ଯ୍ୟନ୍ତ ମଧ୍ୟ କିଛି ଜଣେଇଲା ନାହିଁ। ମୁଁ ଆସିକି ମୋ ଶ୍ୱଶୁର ଘରେ ରହିଛି, 13 ଦିନ ହେଇଗଲା। ମୁଁ ଆଜି କାଲି ରାତିରେ ମୋର ଗୋଟେ ଛେଳି ମଧ୍ୟ ଚୋରି କରି ନେଇଗଲେ। ମୋ ମା ଦେଖିନେଇ ସକାଳୁ ଉଠି ଗାଳି ଦେବାରୁ ମୋ ମାଆକୁ ସେମାନେ ମାରିଛନ୍ତି। ଆଉ ମାରି ଧରିକିନି ମୋର ଫେର ଅଭିଷ୍ଟକ 4ଟା ଛେଳି ନେଇ ପଳେଇଗଲେ। ମୁଁ ଏଥିପାଇଁ ଥାନାରେ ଅଭିଯୋଗ କରିଛି, ମୋର ଛେଳି 5ଟି ନେଇଯାଇଛନ୍ତି। ମୁଁ ସେଇଟା କ'ଣ କେମିତି ଉପକୃତ ହେମି, ଆପଣ ସେଇଟା ମୋତେ ଗୋଟେ ସାହାଯ୍ୟ କରନ୍ତୁ।
କାହିଁକି ଏମିତି ଦୁର୍ଘଟଣା କାହିଁକି ହେଇଛି?
ଏଇଟା ଦୁର୍ଘଟଣା ହେଇଛି କ'ଣ ପାଇଁ, ସେଟା 40 ବର୍ଷର ଘଟଣା। ମୋ ବାପାଙ୍କର କ'ଣ ତାଙ୍କର, ଆମେ ସେତେବେଳେ ବାଳୁତ ଅବସ୍ଥା ହେଇଥିଲୁ। ମୁଁ ସେ କଥା ଛୋଟବେଳେ ମୁଁ ଯେତିକିଟା ଜାଣିଛି, ମୁଁ ସେତିକିଟା ଆପଣଙ୍କୁ କହୁଛି। ମୋର ଆମ ବାପାଙ୍କୁ ସେମାନେ ପିତୁଳା କାଠି ଶୁଦ୍ଧି ହେଇଯାଇଛନ୍ତି। ଆମେ ସେତେବେଳେ ଛୋଟ ଅବସ୍ଥା ହେଇଥିଲୁ। ବାପାଙ୍କୁ ଏଇଖୁଣି ଆମେ ଯେତେବେଳେ ପଚାରିଲୁ, ବାପା କହୁଛନ୍ତି ମୋତେ ପିତୁଳା କାଠି ଶୁଦ୍ଧି ହେଇଛନ୍ତି, ମୁଁ ଶୁଦ୍ଧି ହେବି ନାହିଁ। ତଥାପି ମୁଁ ମଧ୍ୟ ବିରଜା ମଣ୍ଡପ ପାଖରୁ ଆମ ପଞ୍ଚାୟତରେ ବି ମଧ୍ୟ ପଣ୍ଡିତ, ବଡ଼ ବଡ଼ ପଣ୍ଡିତ ମହୋଦୟଙ୍କୁ ଯାଇକି ଭେଟ କରିଲି। ସେମାନେ ମଧ୍ୟ କହୁଛନ୍ତି ବାପା ଯେତେବେଳେ 20-30ଟା ଶୁଦ୍ଧି ହେଇନାହାନ୍ତି, 40 ବର୍ଷର ଘଟଣା, ଏଥିରେ ଶୁଦ୍ଧି ଆଉ ବାପାଙ୍କୁ ଭାବୁନାହିଁ।
ସେଥିପାଇଁ ମୁଁ ଆସି ଗାଁରେ ଏ କଥା ଆଲୋଚନା କଲି। ମୋ ବାପାଙ୍କୁ ତ ସୁଧି ଭାବୁନି, ବାପା ମନା କରୁଛନ୍ତି। ମୁଁ ମିଶିବାକୁ ତମ ସାଙ୍ଗରେ ରାଜି ଅଛି। ମୁଁ ଯଦି ମିଶିମି, ମୁଁ 5 ଜଣ ଭଦ୍ରଲୋକି ବସେଇବି ଆଉ ସରପଞ୍ଚ ବସିବେ। ବରଂ ପଣ୍ଡିତକୁ ଯଦି ଆପଣ ଡକେଇକି ପଚାରି ପାରିବେ, ମୁଁ ବି ସେଥିରେ ମଧ୍ୟ ରାଜି ଅଛି, ମୁଁ ମିଶିବାକୁ ରାଜି ଅଛି। ଏମାନେ କହିଲେ କୌଣସି ପଣ୍ଡିତ କେହି ଭଦ୍ରଲୋକି କାହାରିକି ଆମେ ମାନିବୁନୁ, ଆମେ ଯାହା କହିମୁ ସେଇଟା ହଉଛି ଠିକ ଉଚିତ ନ୍ୟାୟ। ଆମେ ଭାଇ ସାଙ୍ଗରେ ଭାଇ ମିଶେଇମୁ, ମାନେ ଆମେ ଯୋଉ କଥାଟା କହିମୁ ସେଇ କଥା ଠିକ। ମୁଁ ଏ କଥା ମୁଁ କହିନି, ଆପଣ ଭଦ୍ରଲୋକି ରାଜି ହଉନାହାନ୍ତି, ସରପଞ୍ଚ ରାଜି ହଉନାହାନ୍ତି, କି ପଣ୍ଡିତ ଫଣ୍ଡିତ କିଛି ରାଜି ହଉନାହାନ୍ତି, କି ଥାନା ଦ୍ୱାରା ଏଇଟା କମ୍ପ୍ରମାଇଜ କରିବାକୁ ଏମାନେ ମଧ୍ୟ କୌଣସି ଏଥିରେ ରାଜି ହଉନାହାନ୍ତି। ଖାଲି କହୁଛନ୍ତି ମୁଁ ଯାହା କରିମି। କଣ ଆପଣ କଣ ଗାଁ ବାଲା ହେଲ ବୋଲି ମଧ୍ୟ ତମେ ଯାହା କହିବ ମୁଁ ତମ କଥାରେ ରାଜି ନା? ପ୍ରକୃତ ମୁଁ ନ୍ୟାୟଟା ଚାହେଁ।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।